ବିଜେପିରୁ ଆସି ମିଶିଥିବା ପ୍ରକାଶ ବେହେରାଙ୍କ ପରେ ଏବେ କିଏ? ବିଜେପିରୁ ଆସି ସିଧା ବିଜେଡି ଟିକେଟରେ ଲଢ଼ିଥିବା ନେତା you turn ମାରିବେ କି? ବିଜେଡି କହିଲା, ଆମଦାନୀ ନେତାଙ୍କୁ ଆଣି ଥଇଥାନ କରିବା ନିଷ୍ପତ୍ତି ଭୁଲ ଥିଲା। ଏଥିପାଇଁ ଶୀର୍ଷ ସ୍ତରର ନେତା ଦାୟୀ ବୋଲି କହିଛନ୍ତି ସମ୍ବିତ ରାଉତରାୟ।
ଆପଣମାନେ ଜୀବନ କାଳ ଭିତରେ ଯାହା ଯାହା ନିଷ୍ପତ୍ତି ନେଇଛନ୍ତି, ଭବିଷ୍ୟତରେ ସେ ନିଷ୍ପତ୍ତି ଠିକ୍ ରହିବ ବୋଲି କିଛି ମାନେ ନଥାଏ। ତ ସେତେବେଳେ ଯାହା ପରିସ୍ଥିତି ଥିଲା, ସେ ଅନୁସାରେ ଶୀର୍ଷ ନେତୃତ୍ୱ କିଛି ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଲୋକଙ୍କ ଆଖିକୁ ଆମ ଆଖିକୁ ମଧ୍ୟ ଠିକ୍ ଲାଗୁନଥିଲା ଏବଂ ତାର ଫଳାଫଳ ଏବେ ଦେଖୁଛନ୍ତି, ସେ ଛାଡ଼ି ପକାଉଛନ୍ତି। କିନ୍ତୁ ସେ ନିଷ୍ପତ୍ତିକି ଆମେ ସେବେ ବି ଠିକ୍ ଦୃଷ୍ଟିରେ ଦେଖିନଥିଲୁ, କାରଣ ଆମେ ଜାଣିଥିଲୁ ଭବିଷ୍ୟତରେ ଏଭଳି କିଛି ହେବାକୁ ଯାଉଛି, ହେବ ମଧ୍ୟ।
ବିଜେଡିରେ କେହି କାହା କଥା ଶୁଣିବାକୁ ନାରାଜ। ସିଧା ଗଣମାଧ୍ୟମକୁ ଆସି ଦଳର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରିବା ସହ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି। ସାଧାରଣ ନିର୍ବାଚନ ବେଳେ ବିଜେଡି କିଛି ଆମଦାନୀ ନେତାଙ୍କୁ ଆଣି ସିଧା ଟିକେଟ ଦେଇଦେଇଥିଲେ ଶୀର୍ଷସ୍ତରର ନେତା, ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି ବୋଲି କହିଛନ୍ତି ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। କିଛିଦିନ ତଳେ ଢୋଲ ଭିତରେ ମୂଷା କଥା କହି ଚର୍ଚ୍ଚାରେ ଆସିଥିବା ଏହି ଯୁବ ନେତା ଏବେ ଆଉ ଏକ ବିସ୍ଫୋରକ ମନ୍ତବ୍ୟ ଦେଇ ଦଳର ଟପ୍ ନେତାଙ୍କୁ ଦୋଷ ଦେଇଛନ୍ତି। ନିକଟରେ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ବିଜେଡି ଛାଡ଼ିବା ପରେ ଏନେଇ ବିସ୍ଫୋରକ ବୟାନ ଦେଇଛନ୍ତି ସମ୍ବିତ। ଆମଦାନୀ ନେତାଙ୍କୁ ଆଣି ମୂଳ ନେତାଙ୍କୁ ପାୱାରଲେସ୍ କରାଯିବା ଓ ସେମାନଙ୍କୁ ଅଖଣ୍ଡ କ୍ଷମତା ଦିଆଯିବା ହିଁ ଭୁଲ। ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର ଯୋଜନା ଏବେ ଦଳ ପାଇଁ କାଳ ହୋଇଥିବା ସେ କହିଛନ୍ତି।
ଆମର କିଛିଟା ଭୁଲ ଲୋକ, ଭୁଲ ନିଷ୍ପତ୍ତି ଥିଲା, କାରଣ ବିଜୁ ଜନତା ଦଳ ସାଙ୍ଗରେ ତାର ନୀତି ଆଦର୍ଶ, ମାନ୍ୟବର ମୁଖ୍ୟ ନେତା ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ମାନିବା, ଗୋଟେ ଶୃଙ୍ଖଳିତ କାର୍ଯ୍ୟ ସଦସ୍ୟ ହିସାବରେ କାର୍ଯ୍ୟ କରିବା ହେଉଛି ଅନେକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ସବୁ ପଡ଼ି ରହିଛୁ, କିନ୍ତୁ ଯେଉଁମାନେ ଆମଦାନୀ ହେଇଥିଲେ ନେତା, ସେମାନେ ଧୀରେ ଧୀରେ ରଙ୍ଗ ଦେଖାଉଛନ୍ତି। ଯେଉଁମାନେ ଆମଦାନୀ ହେଇଥିଲେ ନେତା, ସେଇମାନେ ଯାଉଛନ୍ତି ଏବଂ ସେମାନେ ଆସିଥିଲେ ଗୋଟେ ପରିପ୍ରେକ୍ଷୀରେ ସବୁ ଅଣାଯାଇଥିଲା, କିନ୍ତୁ ନିଜ ସ୍ୱାର୍ଥ ପାଇଁ ସେମାନେ ଛାଡ଼ିକି ଯାଉଛନ୍ତି। ବିପର୍ଯ୍ୟୟ ବେଳେ ଡଙ୍ଗାରୁ ଯେଉଁମାନେ ଭୀରୁ ଭାଗ ନେଇକି, କିନ୍ତୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ସେ ଭଲ ପରିସ୍ଥିତି ଯାହା କିଛି ଥାଉ, ସେ ସବୁବେଳେ ଶେଷ ପର୍ଯ୍ୟନ୍ତ ରହିବେ। ଆମେ ଅଛୁ।
ସେପଟେ ସମ୍ବିତ ରାଉତରାୟଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରକାଶ ବେହେରା। ସମ୍ବିତ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝନ୍ତୁ। ତାଙ୍କ ଦଳ ସ୍ୱାର୍ଥ ପାଇଁ ମୋତେ ଡାକି ଦଳରେ ମିଶାଇଥିଲା, ମୋର କୌଣସି ସ୍ୱାର୍ଥ ନଥିଲା। ଏ କଥା ସମ୍ବିତ ତାଙ୍କ ହାଇକମାଣ୍ଡଙ୍କୁ ପଚାରନ୍ତୁ ବୋଲି କହିବା ସହିତ ନିଜ କଥା ବୁଝନ୍ତୁ। ସେ ନିଜେ ବିଜେଡିର ଅଲୋଡ଼ା ନେତା ହୋଇଥିବା ବେଳେ କଟକ କଥା ଓ ଅନ୍ୟ ଦଳର ନେତାଙ୍କ କଥା କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ସମ୍ବିତ ବାବୁ ପ୍ରଥମେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କର ଦଳର ସ୍ଥିତି କଣ ସେ ଦେଖନ୍ତୁ। ବାକି ସେ ନିଜେ କହିଛନ୍ତି ତାଙ୍କ ଦଳର ଭୁଲ ନେତାଙ୍କର ଭୁଲ ନିଷ୍ପତ୍ତି ବହୁତ ଜାଗାରେ ଥିଲା, ତ ତାଙ୍କ ନିଜ ଦଳକୁ ସିଏ ସମ୍ଭାଳନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଏଠି ମୋର ସ୍ୱାର୍ଥ ନଥିଲା, ଏଠି ଦଳର ସ୍ୱାର୍ଥ ଥିଲା, ମତେ ଡାକିକି ନେଇଥିଲେ। ତେଣୁ ଏଭଳି ବାଚାଳାମି ଛାଡ଼ିବା ଉଚିତ ଏବଂ ଏକଥା ତାଙ୍କର ହାଇକମାଣ୍ଡକୁ ପଚାରିବା ଉଚିତ। ମୁଁ ତାପରେ ମଧ୍ୟ ତା ଦଳର ହାଇକମାଣ୍ଡ ଯିଏ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇଛି, କୃତଜ୍ଞତା ଜଣେଇଛି ମତେ ଲଢିବାର ସୁଯୋଗ ଦେଇଥିବାରୁ। କିନ୍ତୁ ତା ପଛରେ ଅନେକ କଥା ଅଛି, ଯୋଉ କଥା ମୁଁ କହିବାର ଆବଶ୍ୟକତା ନାହିଁ। ସମ୍ବିତ ବାବୁ ନିଜେ ତାଙ୍କ କଥାରେ କହିସାରିଛନ୍ତି।
ନିର୍ବାଚନ ପରଠାରୁ ଯିଏ ଯାହା ପାଉଛି କହିଚାଲିଛି, ହେଲେ ଦଳ କିନ୍ତୁ କାହା ପାଟିରେ ତୁଣ୍ଡି ବାନ୍ଧିବାର ସାହସ ଜୁଟାଇ ପାରୁନି। ଯିଏ ଯେଉଁଠି ଯାହାକୁ ପାଇଲା ଦୋଷ ଦେଉଛି, ଏପରିକି ଶୀର୍ଷ ସ୍ତରର ନେତାଙ୍କୁ ବି ଛାଡୁନାହାନ୍ତି। ଏବେ ପରାଜୟ ସମୀକ୍ଷା ବୈଠକରେ ବି ଅନେକ ନେତା ବିଷ ଓଗାଳୁଛନ୍ତି। ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ ବେଳେ ବି ଯୁବଠାରୁ ଆରମ୍ଭ କରି ବରିଷ୍ଠ ନେତା ସିଧା ଝାଡୁଛନ୍ତି। ତେବେ ଏନେଇ ସୁପ୍ରିମୋଙ୍କ ନାଲିଆଖି କାମ କରୁନଥିବା ସ୍ପଷ୍ଟ ହୋଇଛି। Bureau report, Odisha reporter.